ନମସ୍କାର ଦର୍ଶକ ବନ୍ଧୁ, ସକାଳର କିଛି ମୁଖ୍ୟ ଖବର ସହିତ ମୁଁ ଆପଣଙ୍କ ନିକଟରେ ଆସି ପହଞ୍ଚିଛି। ଆରମ୍ଭ କରିବା ପ୍ରଥମ ଖବରରୁ। ଘୁଞ୍ଚିଲା ଯୁକ୍ତ 2 ନାମଲେଖା ନିମନ୍ତେ ଆବେଦନ ତାରିଖ। ଅଭିଭାବକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କର ଅନୁରୋଧ ଅନୁଯାୟୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକାଦଶ ଶ୍ରେଣୀ ପାଇଁ ସାମ୍ସ ପୋର୍ଟାଲ www.samsodisha.in ଜରିଆରେ ଆବେଦନ ତାରିଖକୁ 20 ଜୁନ 2023 ପରିବର୍ତ୍ତେ 26 ଜୁନ 2023 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଯିବା ପରବର୍ତ୍ତୀ ଖବରକୁ। ଭାରତରେ ପ୍ରସ୍ତୁତ 7 କଫ୍ ସିରପକୁ ନିଷିଦ୍ଧ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଫ୍ରିକୀୟ ଦେଶ ଗାମ୍ବିଆ ସମେତ ସମଗ୍ର ବିଶ୍ୱରେ 300 ଜଣ ଶିଶୁଙ୍କର ମୃତ୍ୟୁ ପାଇଁ ଭାରତରେ ପ୍ରସ୍ତୁତ କଫ୍ ସିରପକୁ ଦାୟୀ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଫଳରେ ଭାରତରେ ପ୍ରସ୍ତୁତ 7ଟି କଫ୍ ସିରପକୁ ନିଷିଦ୍ଧ କରିବା ସହ ଏସବୁ ଉତ୍ପାଦନ କରୁଥିବା କମ୍ପାନୀକୁ କଳା ତାଲିକାଭୁକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯିବା ପରବର୍ତ୍ତୀ ଖବରକୁ। ପାକିସ୍ତାନର ପଞ୍ଜାବରେ ପରମାଣୁ କାରଖାନା ସ୍ଥାପନ କରିବ ଚୀନ। ଚୀନ ପାକିସ୍ତାନର ପଞ୍ଜାବରେ ଏକ ପରମାଣୁ କାରଖାନା ସ୍ଥାପନ କରିବ ବୋଲି ପାକ୍ ସରକାର ଆଜି ଘୋଷଣା କରିଛନ୍ତି। ଦୁଇ ସର୍ବକାଳୀନ ସହଯୋଗୀ ଦେଶ ମଧ୍ୟରେ ରଣନୈତିକ ସହଯୋଗ ବୃଦ୍ଧିର ସଂକେତ ସ୍ୱରୂପ ଚୀନ ଏହି 1200 ମେଗାୱାଟ କ୍ଷମତା ବିଶିଷ୍ଟ ପରମାଣୁ ଶକ୍ତି କେନ୍ଦ୍ର ବା ନ୍ୟୁକ୍ଲିଆର ପାୱାର ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ପାକିସ୍ତାନ ସହ 4.8 ବିଲିୟନ ଡଲାରର ଏକ ଚୁକ୍ତି ସ୍ୱାକ୍ଷର କରିଛି। ପାକିସ୍ତାନ ସହ ସ୍ୱାକ୍ଷରିତ ହୋଇଥିବା ଏହି ଚୁକ୍ତି ଅଧୀନରେ ବେଜିଂ ପଞ୍ଜାବର ମିଆଁୱାଲି ଜିଲ୍ଲାର ଚସ୍ମାଠାରେ 1200 ମେଗାୱାଟ କ୍ଷମତା ବିଶିଷ୍ଟ ଚସ୍ମା ଭି ପରମାଣୁ କାରଖାନା ନିର୍ମାଣ କରିବ। ପରବର୍ତ୍ତୀ ଖବର, 24 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ସମଗ୍ର ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଲୋକମାନେ ଆତୁର ହୋଇ ମୌସୁମୀର ଆଗମନକୁ ଚାହିଁ ବସିଛନ୍ତି। କିନ୍ତୁ ମୌସୁମୀର ଆଗମନ ବିଳମ୍ବିତ ହୋଇ ଚାଲିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ବର୍ଷା ଆରମ୍ଭ ହେବାକୁ ଯାଉଛି, କାରଣ ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ଦେଖାଦେଇଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟର ପୂର୍ବାନୁମାନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ଗଡ଼ିଲା ତାଳଧ୍ୱଜ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ଅନ୍ୟତମ ଆକର୍ଷଣ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପ୍ରଶାସନ ପକ୍ଷରୁ ରଥଟଣା କାମ 4ଟାରୁ ଆରମ୍ଭ ହେବାକୁ ଥିବା ବେଳେ ନୀତି ନିର୍ଘଣ୍ଟ ଆଗୁଆ ଶେଷ କରାଯାଇଥିବାରୁ ଅପରାହ୍ନ 3ଟା 4 ମିନିଟରେ ରଥଟଣା ଆରମ୍ଭ ହୋଇଯାଇଛି। ଭକ୍ତମାନେ ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜକୁ ବଡ଼ଦାଣ୍ଡରେ ଟାଣିବା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ୱଦେଶୀ ଜ୍ଞାନକୌଶଳରେ ଭାରତ ନିର୍ମାଣ କରିଛି ଏହି ଘାତକ ଡ୍ରୋନ୍। ଭାରତ ସରକାର ଆମେରିକାରୁ 30ଟି ପ୍ରିଡେଟର ଡ୍ରୋନ୍ କିଣିବା ନିଷ୍ପତ୍ତି ନେବା ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏହି ଶକ୍ତିଶାଳୀ ଡ୍ରୋନ୍ ବିଶ୍ୱର ଅଳ୍ପ କିଛି ଦେଶକୁ ହିଁ ଆମେରିକା ବିକିଛି। ତେବେ କେବଳ ବିଦେଶୀ ଡ୍ରୋନ୍ ନୁହେଁ, ସ୍ୱଦେଶୀ ଜ୍ଞାନକୌଶଳରେ ବି ଡ୍ରୋନ୍ର ବିକାଶ କରୁଛି ଭାରତ। ଭାରତୀୟ ସେନା ଓ ଡିଆରଡିଓ ଏକ ଟିମ୍ 16 ଜୁନ 2023ରେ ଭାରତରେ ନିର୍ମିତ ପ୍ରଥମ ସ୍ୱଦେଶୀ ମାନବବିହୀନ ଡ୍ରୋନ୍ ତାପସର ସଫଳର ପରୀକ୍ଷଣ କରିଥିଲେ। କାରୱାର ନୌସେନା ଘାଟିଠାରୁ 148 କିଲୋମିଟର ଦୂରରେ ଥିବା ଗ୍ରାଉଣ୍ଡ ଷ୍ଟେସନରେ ଏହି ଡ୍ରୋନ୍ 20,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିବାରେ ସଫଳ ହୋଇଥିଲା। ପରବର୍ତ୍ତୀ ଖବରକୁ ଯିବା। ଜାତିସଂଘରେ ପୁଣି ଜଣେ ଆତଙ୍କବାଦୀର ସମର୍ଥନରେ ଛିଡ଼ା ହେଲା ଚୀନ। ପୁଣି ଥରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମର୍ଥନରେ ଛିଡ଼ା ହୋଇଛି ଚୀନ। ଲସ୍କର ଆତଙ୍କବାଦୀ ସାଜିଦ ମୀରକୁ ଜାତିସଂଘରେ ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ କରିବା ପାଇଁ ଭାରତ ଓ ଆମେରିକା ଆଣିଥିବା ପ୍ରସ୍ତାବକୁ ଚୀନ ଭେଟୋ ପ୍ରୟୋଗ କରି ଅଟକାଇ ଦେଇଛି। ଏହା ଫଳରେ ଜାତିସଂଘରେ ପ୍ରସ୍ତାବଟି କାଟ ଖାଇଯାଇଛି। ସାଜିଦ ମୀର ଉପରେ ଆମେରିକା 5 ନିୟୁତ ଡଲାର ପୁରସ୍କାର ଘୋଷଣା କରିଛି। ଆତଙ୍କବାଦୀ ସାଜିଦ ମୀର 26/11 ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତ ଥିଲା। ସେ ଏହି ଆକ୍ରମଣର ମୁଖ୍ୟ ଚକ୍ରାନ୍ତକାରୀ ବୋଲି କୁହାଯାଉଛି। ଯିବା ପରବର୍ତ୍ତୀ ଖବରକୁ। ରାସନ କାର୍ଡ ଥିବା ଲୋକଙ୍କ ପାଇଁ ଆସିଲା ଖୁସିର ଖବର। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର କୋଟି କୋଟି କାର୍ଡଧାରୀଙ୍କୁ ପ୍ରଭାବିତ କରିବ। ଆଧାରକୁ ରାସନ କାର୍ଡ ସହିତ ଯୋଡ଼ିବା ପାଇଁ ସରକାର ପୁଣି ଥରେ ତାରିଖ ବଢ଼ାଇ ଦେଇଛନ୍ତି। ଏହା ଲିଙ୍କ କରିବାର ଶେଷ ତାରିଖ ଥିଲା 30 ଜୁନ 2023, କିନ୍ତୁ ବର୍ତ୍ତମାନ ସରକାର ଏହାକୁ 3 ମାସ ପାଇଁ ବୃଦ୍ଧି କରିଛନ୍ତି, ଯାହାଫଳରେ ତାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସିର ଖବର।
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେବଳ 10 ଦିନ ଅପେକ୍ଷା କରିବାର ଅଛି, ଯାହାଫଳରେ ଆପଣଙ୍କର ଆକାଉଣ୍ଟକୁ ବଡ଼ ଆମାଉଣ୍ଟର ଟଙ୍କା ଆସିବ। ଜୁଲାଇ ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ଥରେ ବୃଦ୍ଧି କରାଯିବ। AICPI ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହା ଦୀର୍ଘ ଦିନ ଧରି ଆଲୋଚନା ଦ୍ୱାରା ପ୍ରକାଶିତ ହୋଇ ଆସୁଥିଲା। ଏହା ନିଶ୍ଚିତ ଯେ ଏଥର ମଧ୍ୟ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କର ବେତନକୁ 4% ବୃଦ୍ଧି କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଭାରତ ଗସ୍ତ ପାଇଁ ପାକିସ୍ତାନକୁ ମିଳିଲା ଭିସା। ଭାରତ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଅନେକ ବାଦ ବିବାଦ ପରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ହାଇବ୍ରିଡ୍ ମଡେଲକୁ ଅନୁମତି ମିଳିସାରିଛି। ଏହି ନିୟମ ଅନୁସାରେ ଏସିଆ କପ୍ର 4ଟି ମୁକାବିଲା ପାକିସ୍ତାନରେ ଖେଳାଯିବା ସହ ବାକି ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ତେବେ ଏହା ମଧ୍ୟରେ ଆଉ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଭାରତକୁ ଆସିବା ପାଇଁ ପାକିସ୍ତାନ ଟିମ୍କୁ ଭିସା ମିଳିସାରିଛି। ଆଜିର 10ଟି ମୁଖ୍ୟ ଖବର ନେଇକି ଆସିଥିଲି ଆପଣଙ୍କ ପାଇଁ। ଏହିପରି ଭାବରେ ନୂଆ ନୂଆ ଖବରର ଅପଡେଟ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନିକଟରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ।